ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ମୁଁ ଅନିମେଶ ବିଶ୍ୱାଳ, ଏଚ ଡି ଏଫ ସି ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଆମେ ଆମ ବ୍ୟାଙ୍କ ତରଫରୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଇଁ କିଛି ଆୱାରନେସ୍ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରୁଛୁ। ଆମେ as a bank, as a responsible bank, ଆମେ pan India, all over India, ଆମେ 120 traffic square, important traffic square ଆଜି ଆୱାରନେସ୍ ଆମେ ଷ୍ଟାର୍ଟ କରୁଛୁ to make a environment healthy atmosphere across the country. ଆମେ ଛୋଟ ଛୋଟ ଷ୍ଟେପ୍ସ ନେଇଛୁ। ଆମେ ଜାଣିଛୁ କି ଟାଇମ୍ ଲାଗିବ ଏଇଟା ଅଗ୍ରଦର ଧରିକି ସମସ୍ତେ ୟାକୁ ଆଡପ୍ଟ କରିବା ପାଇଁ। ଆମର ଅବଜେକ୍ଟିଭ୍ ଆଣ୍ଡ ଏମ୍ ଏଇଆ କି ସମସ୍ତେ ଆୱାର ହୁଅନ୍ତୁ, ଛୋଟ ଛୋଟ ପଦକ୍ଷେପରୁ ଆମେ କେମିତି ଆମ ଏନଭାୟରନମେଣ୍ଟଟାକୁ କେମିତି ସେଫଗାର୍ଡ଼ କରିପାରିବା। ଆମେ ସାଇମଲ୍ଟାନିୟସଲି ଚାରିଟା ଆଡ୍ ଫିଲ୍ମ ବି କରିଛୁ, କେମିତି ଆମେ ଟ୍ରାଫିକ୍ ପୋଷ୍ଟରେ କେମିତି ଆମେ ଯଦି ରହୁଛୁ ଫର୍ 2-3 ମିନିଟ୍ସ, ଆମେ ଆମ ଇଞ୍ଜିନଟାକୁ ବନ୍ଦ କରିବା ପାଇଁ। ଆମ ବ୍ୟାଙ୍କ କାର୍ବନ ନ୍ୟୁଟ୍ରାଲ୍ ହେବା ପାଇଁ ଲକ୍ଷ୍ୟ ନେଇଛି। 2031-32 ଭିତରେ ଆମ ବ୍ୟାଙ୍କ କାର୍ବନ ନ୍ୟୁଟ୍ରାଲ୍ ପାଇଁ ଆମେ ବହୁତ ସାରା ଛୋଟ ଛୋଟ ଷ୍ଟେପ୍ସ ନେଉଛୁ, ଟ୍ରାଫିକ୍ ଆୱାରନେସ୍ କରୁଛୁ। ଆମେ ଛୋଟ ଆଡ୍ ଫିଲ୍ମ ମାଧ୍ୟମରେ ଆଜିଠୁ ଯେଉଁଟା ଷ୍ଟାର୍ଟ ହେଲା ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଇଁ, ଆମେ ବିଭିନ୍ନ ଗଣମାଧ୍ୟମ, social media and ad films and awareness create କରିବା। ଆମେ ଆମ ବ୍ୟାଙ୍କ ତରଫରେ ବି ଆମ ଏମ୍ପ୍ଲୟୀମାନଙ୍କୁ ବି ଆମେ ସେମ୍ ଜିନିଷ ଆମେ ଗାଇଡ଼ କରୁଛୁ, କେମିତି ଆମେ ଏନଭାୟରନମେଣ୍ଟଟା ପ୍ରୋଟେକ୍ଟ କରିପାରିବୁ। ତା ଛଡ଼ା ଯେମିତିକି ଆପଣଙ୍କ କାର୍ ପୁଲ୍, ଯଦି ଆମେ ଗୋଟେ ଜାଗାକୁ 10 ଜଣ ଯାଉଛେ, ଆମେ ଦୁଇଟା ଗାଡ଼ିରେ ଯାଇପାରିବା, ନଟ୍ କି ଆମେ 5-10ଟା ଗାଡ଼ି। ତ ସେଟା ବି ଆମେ ଆମ ଏମ୍ପ୍ଲୟୀମାନଙ୍କୁ ଆୱାରନେସ୍ କରୁଛୁ। ସେମାନେ ସବସିକ୍ୱେଣ୍ଟଲି ତାଙ୍କ ଫ୍ୟାମିଲି, ତାଙ୍କ ସୋସିଆଲ ସର୍କଲରେ ବି ଆୱାରନେସ୍ ସ୍ପ୍ରେଡ୍ କରିବେ। ଆମେ ଧନ୍ୟବାଦ ଦେବୁ to all the media persons and commissioner police also, to DCP traffic, to commissioner, to additional CP and to all commissioner police employee କି ସେମାନେ ଖୁବ୍ କମ୍ ସମୟରେ ଆମକୁ ସହଯୋଗ କରିକି ଏଇଟା ଗୋଟେ ଭଲ ପଦକ୍ଷେପଟା ଆମକୁ ନେବା ପାଇଁ ଏନକରେଜ୍ କଲେ।
ସାର୍, ଏଇ ସେମ୍ ପ୍ରୋଗ୍ରାମ ଆପଣଙ୍କର ଆମର ଅନ୍ୟ ଯେଉଁ ଲୋକାଲ ବଡିଜ୍ ଏରିଆ ସବୁ ଅଛି, ସେମି ଅର୍ବାନ୍ ଟାଉନ୍ ସବୁ ଅଛି, ସେ ଏରିଆରେ ବି ଆପଣ କରୁଛନ୍ତି ନା?
ଆଜ୍ଞା।
କେବଳ ଭୁବନେଶ୍ୱରରେ?
ଆମେ 30ଟା ଆମେ ଭୁବନେଶ୍ୱର ଛଡ଼ା ଆମେ ସବସିକ୍ୱେଣ୍ଟଲି 30 ଡିଷ୍ଟ୍ରିକ୍ଟରେ ବି ଆମେ ଲୋକାଲ ଆୱାରନେସ୍ ପ୍ରୋଗ୍ରାମଟା ଆମେ ଷ୍ଟାର୍ଟ କରିବୁ। ସାର୍, ଏଇଟା ଗୋଟେ ଅନଗୋଇଂ ପ୍ରୋଗ୍ରାମ। ଏଇଟା ନୁହେଁ କି ଆମେ ଗୋଟେ ଦିନ ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଇଁ କଲୁ। ଆର ସଷ୍ଟେନେବିଲିଟି ପାଇଁ ଆମେ ଟାଇମ୍ ଆଣ୍ଡ ଏଗେନ୍ ଆମେ କରୁଛୁ, ଛୋଟ ଛୋଟ ଇଭେଣ୍ଟ ଆମେ କରୁଛୁ। ଆପଣ ଦେଖିପାରୁଥିବେ, ଏଚ ଡି ଏଫ ସି bank last 10 ବର୍ଷ ଭିତରେ ବହୁତ ସାରା ସୋସିଆଲ ଆୱାରନେସ୍ ଏନଭାୟରନମେଣ୍ଟ କରୁଛି। ଆମର ବ୍ୟାଙ୍କର ପରିବର୍ତ୍ତନ ବ୍ରାଣ୍ଡ, ଯେଉଁଟା ଆମ CSR brand, ବହୁତ ସାରା CSR activities through, ଯେଉଁଟାକି ୱାର୍ଲଡ ପାଇଁ, ସୋସାଇଟି ପାଇଁ, ଏନଭାୟରନମେଣ୍ଟ ପାଇଁ ବହୁତ ସାରା କାମ କରୁଛି।